କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛ। ସବୁଜ ପତ୍ର ଓ ଧଳା ଧଳା ଫୁଲ ପେନ୍ଥା ପେନ୍ଥା ହୋଇ ଫଳିଛି। ଲାଲ ଟହଟହ ଷ୍ଟ୍ରବେରୀ ବାସ୍ନାରେ ମହକି ଯାଇଛି ସାରା ଅଞ୍ଚଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ। ସମୁଦ୍ର ପତନଠାରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି। ଏହି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ପୁରାତନ ବଣ୍ଡା ଜନଜାତି। ଏମାନଙ୍କ ବୃତ୍ତି ହେଉଛି ଚାଷ। ପାହାଡ଼ ଫଟେଇ ନିଜ ପାରମ୍ପରିକ ଚାଷ କରି ଆସୁଛନ୍ତି। ତହିଁରୁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏଥିରେ ଲାଭଦାୟକ ନୁହେଁ। ଅଧିକ ପରିଶ୍ରମ, କମ୍ ଲାଭ। ଏବେ କିନ୍ତୁ ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷ ଦେଖିବାକୁ ମିଳୁଛି। ଦେଖିଲେ ମନ ମୋହୁଛି। ଧାଡ଼ିକେ ଧାଡ଼ି ଷ୍ଟ୍ରବେରୀ ଗଛ ଲଗାଯାଇଛି। ଫୁଲ ଫୁଟି ଫଳ ଧରିଲାଣି। ପ୍ରଥମ କରି ଷ୍ଟ୍ରବେରୀ ଚାଷ ହେଉଥିବା ଦେଖି ଅନେକ ଚାଷୀ ଷ୍ଟ୍ରବେରୀ ଚାଷ କରିବାକୁ ଆଗ୍ରହ ବଢ଼ାଇଲେଣି। ଏହି ଅଞ୍ଚଳର ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ଅଧିକ ଆଦୃତ କରିବା ପାଇଁ ପଦକ୍ଷେପ ନେଇଛି ଓପିଲିପି। ହିମାଚଳ ପ୍ରଦେଶର ମହାବାଲିପୁରମରୁ ଷ୍ଟ୍ରବେରୀ ଚାରା ଆଣି ଓପିଲିପି ଅନୁଷ୍ଠାନ ମାଧ୍ୟମରେ ବଣ୍ଡାପାଡ଼ା ଗାଁର ଲଚ୍ଛୀ ମୁଦୁଲି ଓ ମଙ୍ଗଳା ମୁଦୁଲିଙ୍କୁ ଚାଷୀଙ୍କୁ ପ୍ରଦାନ କରିଛନ୍ତି। 1 ଏକର ଜମିରେ ଚାରା ଲଗାଯାଇଛି। ପାହାଡ଼ିଆ ଜମିକୁ ଚାଷ ଉପଯୋଗୀ କରିବା ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 3,20,000 ଟଙ୍କା ଓପିଲିପି ପକ୍ଷରୁ ଚାଷୀଙ୍କୁ ଆର୍ଥିକ ସହଯୋଗ ଦିଆଯାଇଛି। ଗୋଟିଏ ଏକର ଜମିରେ 7000 କେଜି ଷ୍ଟ୍ରବେରୀ ଅମଳ ହେବାର ଆକଳନ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ କେଜି ପ୍ରତି 300 ଟଙ୍କା ରହିଛି। ଆଗାମୀ ଦିନରେ ଏହି ଅଞ୍ଚଳରେ କିପରି ଅଧିକରୁ ଅଧିକ ଷ୍ଟ୍ରବେରୀ କରି ଲାଭବାନ ହେବେ, ସେ ଦିଗରେ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ପ୍ରକଳ୍ପ ସଂଯୋଜକ ଅଜିତ କୁମାର ସାହୁ।
ଲକ୍ଷ୍ମଣ ମନ୍ଦିର ଆଜ୍ଞା, ଗାଁ ଗୁଲଙ୍ଗପଦର। ଚାଷ ସାର୍ ମାନେ ଆମର ହିସାବରୁ ଦିଆଲି ମାସରୁ ଏଇଟା କଷାକଷି କରିଦେଲା ସାର୍। କଷାକଷି କରିଦେଲା, ତାପରେ ଆମେ ଲଗାଉଛୁ ଡିସେମ୍ବର ମାସରେ ଏ ଗଛଟା ଲଗାଉଛି। 2 ମାସ ସାରିଲାନି ଏବେ। ଏଇଟା ସାର୍ ମାନେ ଦେଉଛି, ଓପିଲିପି ସାର୍ ମାନେ ଆରି ବଣ୍ଡା ଡେଭଲପମେଣ୍ଟ ସାର୍ ସବୁ ଦେଉଛି ମୋର ଗଛ ପାଇଁ। ଏଇଟା ମୋର ପିଲା ଜୁଲା ସବୁ ନ ଲଗାଉଛନ୍ତି, ଆମେ କେମିତି ପରିବା ଚାଲବୁ ବୋଲି ଗଛ ଆଣିଦେଲା। ଯତ୍ନ ସବୁଦିନ ନେଇଛି ସାର୍। ଏଇଟା ଆଶା ଅଛି ମୋର ପାଇଁ। ବିଜନେସ୍ ଏବେ ପାସିଆ ଆସିଲାନି ମୋର ବିଜନେସ୍ ହେଲେ ମୁଇଁ ସାର୍ ନ ପାଇଲେ ମୋର ପିଲା ଜୁଲାକୁ କେମିତି ତାକୁ ପୋଷିବି, କେମିତି ପାଠ ପଢ଼ାଇବି, କେମିତି ତାକୁ ବସାଇବି ବୋଲି ମୋର ଆଶା ଅଛନ୍ତି ସାର୍।
ଅଜିତ କୁମାର ସାହୁ, ପ୍ରୋଜେକ୍ଟ ମ୍ୟାନେଜର, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ମୁଦୁଲିପଡ଼ା। ପ୍ରଥମେ ହେଲା ଆମ ବଣ୍ଡାଘାଟିର ପରିବେଶ, ବଣ୍ଡାଘାଟିର ମାନେ ତା'ର ମାଟି ଯାହାକି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ଥିଲା। ତାକୁ ବିଚାରକୁ ନେଇକି ଆମ ଭୁବନେଶ୍ୱର ଅଫିସ୍ PMU ଚିନ୍ତା କଲା ଯେ ବଣ୍ଡାଘାଟିରେ ବି ଗୋଟେ ଷ୍ଟ୍ରବେରୀ 2 ଜଣ ଚାଷୀ ବା 3 ଜଣ ଚାଷୀକୁ ନେଇକି ଗୋଟେ ଏକରଟି ଜମିରେ ପାଇଲଟ୍ ଭାବରେ ପ୍ରୋଜେକ୍ଟ ଗୋଟେ ନିଆଯାଉ। ତାପରେ ଆମେ ବହୁତ ଜାଗା ଖୋଜାଖୋଜି କଲା ପରେ ଏଇ ଯେଉଁ ଆମର ଲକ୍ଷ୍ମଣ ଚିନ୍ତା କଲୁ ଲକ୍ଷ୍ମଣକୁ ନେବୁ ବୋଲି। ଏଇ ଜାଗାଟାକୁ ଆମେ ପ୍ରଥମେ ଜମି ମରାମତି କଲୁ। ଜମି ମରାମତି କଲା ପରେ ତାକୁ ବୁଝା ହେଲା। ବୁଝାଇଲା ପରେ ସେ ରାଜି ହେଲା। ତାଙ୍କେ ଦୁଇ ଭାଇ ମିଶିକି ଏଇ ଚାଷଟାକୁ ଆରମ୍ଭ କରିବା ପାଇଁ ମନସ୍ଥ କଲେ। ଆଉ ଆମ ତରଫରୁ ଯାହା ବି ସହଯୋଗ ଥିଲା, ସେଇ ସହଯୋଗ ଦେଇ ତାକୁ ଜଳସେଚନ ସୁବିଧା ହେଉ କି ଚାରା ଯୋଗାଇବା ହେଉ, ଏସବୁ ଯାକ ଆମେ ସାର ହେଲା ଏସବୁ ଯୋଗାଇଲା ପରେ ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ ଆର ବର୍ତ୍ତମାନ ଫ୍ରୁଟିଂ ଆଉ ଫ୍ଲାୱାରିଂ ଷ୍ଟେଜ୍ ଆଉ ଫ୍ରୁଟିଂ ଷ୍ଟେଜ୍ ଚାଲିଛି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।